ସରି ଆସିଲାଣି ଲୋୟର ସୁକତେଲ ପ୍ରକଳ୍ପ କାମ। ସେପ୍ଟେମ୍ବରରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଓ ସୁବର୍ଣ୍ଣପୁରରେ ଜମିକୁ ମାଡ଼ିବ ଜଳ। ବଲାଙ୍ଗୀର ଜିଲ୍ଲାର ଜୀବନରେଖା କୁହାଯାଉଥିବା ଲୋୟର ସୁକତେଲ ସେଚ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ପୁରା ଦମ୍ରେ ଲାଗିପଡ଼ିଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ତିନୋଟି ଗାଁରେ ଚାଲିଛି ବିସ୍ଥାପନ। ଖାଲି କରାଯାଉଛି ଖୁଟପାଲି, କୁମିଆପାଲି ଓ ତବଲବାଞ୍ଜି। ତେବେ ପ୍ରଶାସନକୁ ଭରସି ପାରୁନାହାନ୍ତି ବିସ୍ଥାପନ ହେବାକୁ ଥିବା ପରିବାର। ବିଭିନ୍ନ ଆପତ୍ତି ଅଭିଯୋଗ ଓ ଦାବି ନେଇ ବିସ୍ଥାପନକୁ ତେଜୁଛି ବିରୋଧ। ପ୍ରଥମେ କୁମିଆପାଲି ଗାଁରେ ତୀବ୍ର ବିରୋଧ ହୋଇଥିଲା। ଏହାପରେ କୁଟପାଲି ଗାଁରେ ଅଳ୍ପ କିଛି ପରିବାରକୁ ବିସ୍ଥାପନ କରିବାରେ ସଫଳ ହୋଇଛି ପ୍ରଶାସନ। ଆଜି ତବଲବାଞ୍ଜି ଗାଁକୁ ଖାଲି କରିବା ପାଇଁ ଯିବାରୁ ପୁଣି ଲୋକେ ବିରୋଧ କରିଥିଲେ। ପ୍ରକଳ୍ପକୁ ସମର୍ଥନ କରୁଥିଲେ ବି ସେମାନେ କହିଛନ୍ତି, ବିସ୍ଥାପିତଙ୍କ ପାଇଁ ଚିହ୍ନଟ ଜମିରେ ଘର ତିଆରି ହୋଇନାହିଁ। ଏଥିସହ ଗାଁର ଅଧା ଲୋକଙ୍କୁ ବିସ୍ଥାପନ କରି ଆଉ କିଛି ଲୋକଙ୍କୁ ଛାଡ଼ି ଦିଆଯାଇଛି। ଏହାକୁ ମଧ୍ୟ ଆଧାର କରି ବିରୋଧ ତେଜୁଛି। ପୁଲିସ ବହୁ ବୁଝାସୁଝା କରିଥିଲେ ସୁଦ୍ଧା ତୀବ୍ର ବିରୋଧ ଜାରି ରହିବାରୁ ଆଜି ତବଲବାଞ୍ଜି ଗାଁରେ ବିସ୍ଥାପନ ପ୍ରକ୍ରିୟା ଅଟକି ରହିଛି। ପାଖ ଗାଁ ବଞ୍ଛରପାଲିରେ ରହିଯାଇଥିବା ବଳକା ଲୋକଙ୍କ ଘରକୁ ଜେସିବି ଲଗାଇ ଭଙ୍ଗାଯାଉଥିବା ଦେଖିବାକୁ ମିଳିଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
କିଛୁ ଆମର ଥଇଥାନ ନି କର, ତାର ପାଞ୍ଚ ଘର ରହିଯାଉଛନ୍, ଗୁଟେ ଘର ତାମାନେ ଟୋଟାଲ ପଇସା ଏକା ନି ପାଇବାର, ପରିବାର ନି ପାଇବାର, ଘରର ପଇସା ନି ପାଇବାର। ଆମେ ତଲ୍ ନି ପମେଲି ତ ନି ଦେଲେ। ସେ ହଁ ବେଲା ରାଜି ହେଲା। ପହିଲା ଯେନ୍ ଆଡ଼ୁ ସର୍ଭେ କରିଛେ, ସିଆଡ଼ୁ ପଇସା ନି ଦେଇ ସେମାନକେ।
ପେମେଣ୍ଟ ବି ଅଧା FRL ବାହାରେ ଦେଇ ଦେଇଛନ୍ ଆର୍ ଅଧା ସେମାନଙ୍କୁ ନି ଦେବାର୍। ସେ ଦେବୁ ବୋଲି କହିଥିଲେ, ସର୍ଭେ ବି ସରିଥିଲା। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଆମର ଇହାଦେ ଆମକୁ ସେ ଯେନ୍ ଜାଗାରେ ଆମକୁ ଦେବେ, ଏହା ରାନୀପାଲି ନେ ଆମ ପ୍ଲଟ୍ ଚିହ୍ନଟ କରିଛନ୍, ଆମକୁ ଦେଖେଇଛନ୍, ସେ ଜାଗାରେ କିଛି କରବାର୍ ନି ଆର୍ ଆମକୁ ଇହାଦେ ଘର ଛାଡ଼ ବୋଲି କହୁଛନ୍।
ମୋର୍ ପିଛା ନି ପାଇବାର୍। ତାପରେ ସେ ଗଛ ଖୁଟ ଡିହି ଜମିର ବି କେହେଟା ନି ପାଇବାର୍ ତାଲି। ତ ସବୁ ସୁବିଧା ହେଇସାରିଲେ ଯାକି ତାମାନେ ମୁଇଁ ନହେଲେ କେନ ରହେମି, କେନ ହେବା ବୋଲେ ହେଲେ ସବୁ ତାମାନେ ପୂରଣ କରିଦଉନ୍, ଗାଁର ସମସ୍ତଙ୍କର ହେନ୍ତା ସବୁ ସୁବିଧା ହେଇଯାଉ ଆଉ ତାମାନେ ଆମକୁ ଖସାଲେ ଆମେ ଖସି ପାରମୁ।
ପ୍ରଶାସନର ପ୍ରତିଶ୍ରୁତିକୁ ବୁଡ଼ି ଅଞ୍ଚଳବାସୀଙ୍କ ଭରସା ନ ପାଇବାର କାରଣ ବି ରହିଛି। ଲୋୟର ସୁକତେଲ ସେଚ ପ୍ରକଳ୍ପରେ ପୂର୍ବରୁ ବିସ୍ଥାପିତ ହୋଇଥିବା ଲୋକଙ୍କ ଆଖିରୁ ଏଯାଏ ଲୁହ ଶୁଖିନାହିଁ। ଝାଙ୍କରପାଲି, କୁସମେଲ ହେଉ କି ଅନ୍ୟ ବିସ୍ଥାପିତଙ୍କ ଗାଁ, କେଉଁଠି ପାନୀୟ ଜଳ ଓ ରାସ୍ତାଘାଟ ଭଳି ମୌଳିକ ସୁବିଧା ଟିକିଏ ନାହିଁ ତ କେଉଁଠି ସ୍କୁଲ ଓ ଅଙ୍ଗନବାଡ଼ି ଆଦି ନଥିବାରୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଆଗାମୀକାଲିର ଭବିଷ୍ୟତ। ସେପଟେ ବିସ୍ଥାପନ କରିବାକୁ ଆସିଥିବା ପ୍ରକଳ୍ପର ଅଧିକାରୀମାନେ କ୍ୟାମେରା ଦେଖି ମୁହଁ ଲୁଚାଇ ପଳାଇଛନ୍ତି।
ଆମେ ଏଇଠି ଆସିଛୁ। No.
ବଲାଙ୍ଗୀର ଜଳସେଚିତ ଜିଲ୍ଲା ମାନଚିତ୍ରରେ ଯୋଡ଼ିବାକୁ ପ୍ରଶାସନର ତମାମ କସରତ ଭିତରେ ବଳି ପଡୁଛି ଭିଟାମାଟିକୁ ଛାଡୁଥିବା ଲୋକଙ୍କ ଅକୁହା ବେଦନା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୋଲଣାଙ୍କ ରିପୋର୍ଟ, କନକ ନ୍ୟୁଜ୍।